ବର୍ତ୍ତମାନ ଯାହା ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଗତକାଲି ରାତି 2ଟା 30 ମିନିଟ୍ରେ ଧାମନଗର ଗୋବିନ୍ଦପୁର ବଜାର ରାଜକିଶୋର ନାଥଙ୍କ ତିନି ବଖରା ଦୋକାନ ଗୃହ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ନିଜେ ରାଜକିଶୋର ଦୋକାନରେ ଶୋଇଥିଲେ। ନିଆଁ ଲାଗିବା ପରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ପ୍ରାଣ ବିକଳରେ ଦୋକାନରୁ ବାହାରି ପଳାଇ ଆସିଥିଲେ। ତାଙ୍କ ଭେରାଇଟି ଦୋକାନ ଭିତରେ ଥିବା ସମସ୍ତ ଜିନିଷ ଜଳି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଆସି ଶେଷରେ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଅନ୍ୟ ଦୋକାନ ନିଆଁରୁ ବଞ୍ଚି ଯାଇଥିଲା। ଗତକାଲି ରାତି 2ଟା 30 ମିନିଟ୍ରେ ଧାମନଗର ଗୋବିନ୍ଦପୁର ବଜାର ରାଜକିଶୋର ନାଥଙ୍କ ତିନି ବଖରା ଦୋକାନ ଗୃହ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ନିଜେ ରାଜକିଶୋର ଦୋକାନରେ ଶୋଇଥିଲେ। ନିଆଁ ଲାଗିବା ପରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା। ପ୍ରାଣ ବିକଳରେ ଦୋକାନରୁ ବାହାରି ପଳାଇ ଆସିଥିଲେ। ତାଙ୍କ ଭେରାଇଟି ଦୋକାନ ଭିତରେ ଥିବା ସମସ୍ତ ଜିନିଷ ଜଳି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଆସି ଶେଷରେ ନିଆଁକୁ ଆୟତ୍ତ କରିଥିଲେ, ଯାହାଫଳରେ ଅନ୍ୟ ଦୋକାନ ନିଆଁରୁ ବଞ୍ଚି ଯାଇଥିଲା। Bureau report, SN News Odia.